Welcome friends, Asia cup ସମାପ୍ତ ହୋଇସାରିଛି। ଏସିଆ କପ୍ ସମ୍ବନ୍ଧିତ ଯେତିକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏହି ଭିଡ଼ିଓରେ ଆମେ କଭର୍ କରିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏପରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Which team won 16th edition of Asia Cup? ତାହେଲେ 2023 ମସିହାରେ ଏସିଆ କପ୍ର 16ତମ ସଂସ୍କରଣ ଚାଲିଥିଲା। ତାହେଲେ କେଉଁ ଦଳ ଚାମ୍ପିୟନ୍ ହୋଇଛି ନା ଭାରତ ଚାମ୍ପିୟନ୍ ହୋଇଛି। ଦେଖନ୍ତୁ, ଶ୍ରୀଲଙ୍କାକୁ ଫାଇନାଲରେ 10 ୱିକେଟରେ ପରାସ୍ତ କରି ଭାରତ ଚାମ୍ପିୟନ୍ ହୋଇଛି। Who host country 2023 Asia Cup? ତାହେଲେ 2023 ମସିହା ଏସିଆ କପ୍ର ହୋଷ୍ଟ ନେସନ୍ କିଏ ଥିଲା ନା ପାକିସ୍ତାନ। 2023 ମସିହା ଏସିଆ କପ୍ର ହୋଷ୍ଟ ନେସନ୍ ଥିଲା। ମାତ୍ର ଭାରତ ପାକିସ୍ତାନରେ ମ୍ୟାଚ୍ ଖେଳିବାକୁ ଅରାଜି ହେବାରୁ ଶ୍ରୀଲଙ୍କାରେ ମଧ୍ୟ ଭାରତ ମ୍ୟାଚ୍ ଗୁଡ଼ିକ ଆୟୋଜନ କରାଗଲା। ତେଣୁ ହୋଷ୍ଟ କଣ୍ଟ୍ରି ପାକିସ୍ତାନ ଏବଂ ଶ୍ରୀଲଙ୍କା ଦୁଇଟି ରହିଛନ୍ତି 2023ରେ। ମାତ୍ର ଅଫିସିଆଲି ହୋଷ୍ଟ କଣ୍ଟ୍ରି ପାକିସ୍ତାନ। ମନେ ରଖିବେ, ଅଫିସିଆଲି ପାକିସ୍ତାନକୁ ହୋଷ୍ଟ କଣ୍ଟ୍ରି ରୂପେ ମାନ୍ୟତା ଦିଆଯାଇଥିଲା 2023 ଏସିଆ କପ୍ କରିବା ପାଇଁ। Where is final match played in 2023 Asia Cup? ତାହେଲେ 2023 ଏସିଆ କପ୍ର ଫାଇନାଲ୍ ମ୍ୟାଚ୍ କେଉଁଠାରେ ଖେଳାଯାଇଛି ନା ଆର୍ ପ୍ରେମଦାସ ଷ୍ଟାଡ଼ିୟମ୍। ମନେ ରଖନ୍ତୁ, ଆର୍ ପ୍ରେମଦାସ ଷ୍ଟାଡ଼ିୟମ୍ ଯେଉଁଟା କଲମ୍ବୋ, ଶ୍ରୀଲଙ୍କାର କଲମ୍ବୋରେ ଅବସ୍ଥିତ ଆର୍ ପ୍ରେମଦାସ ଷ୍ଟାଡ଼ିୟମ୍, ସେଠାରେ ଫାଇନାଲ୍ ମ୍ୟାଚ୍ ଖେଳାଯାଇଛି। India won which number title? ତାହେଲେ ଭାରତ ପାଇଁ ଏସିଆ କପ୍ର କେତେତମ ଟାଇଟେଲ୍ ଥିଲା ନା ଅଷ୍ଟମ ଟାଇଟେଲ୍। ମନେ ରଖନ୍ତୁ, ଭାରତ ମୋଟରେ 8 ଥର ଏସିଆ କପ୍ ଚାମ୍ପିୟନ୍ ହୋଇସାରିଲାଣି। ଏବଂ ପ୍ଲେୟର ଅଫ୍ the series, ତାହେଲେ 2023ରେ ମନେ ରଖନ୍ତୁ, ପ୍ଲେୟର ଅଫ୍ the series Kuldeep ଯାଦବକୁ player of the series ପୁରସ୍କାର ଦିଆଯାଇଛି। ଏବଂ ସେହିପରି player of the final Mohammad Siraj, ଯିଏକି ଫାଇନାଲରେ 21 ରନ୍ ଦେଇ 6 ୱିକେଟ୍ ନେଇଛନ୍ତି, ତାଙ୍କୁ ପ୍ଲେୟର ଅଫ୍ the final ପୁରସ୍କାର ଦିଆଯାଇଛି, ମନେ ରଖିବେ। ଏବଂ ମହମ୍ମଦ ସିରାଜ ଯିଏକି 16ଟି, ପ୍ରଥମ 16ଟି, ମାତ୍ର 16ଟି ବଲ୍ରେ 5 ୱିକେଟ୍ ପକାଇ ବିଶ୍ୱ ରେକର୍ଡ଼ କରିଛନ୍ତି ମହମ୍ମଦ ସିରାଜ, ଯିଏକି ଚାମିଣ୍ଡା ଭାସ୍ ଶ୍ରୀଲଙ୍କାର, ସେ ମଧ୍ୟ 16ଟି ବଲ୍ରେ 5 ୱିକେଟ୍ ନେଇଥିଲେ, ତାଙ୍କ ରେକର୍ଡ଼ ସହ ସମକକ୍ଷ ହୋଇଛନ୍ତି ମହମ୍ମଦ ସିରାଜ। Who scored most runs in Asia Cup tournament 2023? ତାହେଲେ 2023 ମସିହା ଏସିଆ କପ୍ରେ କିଏ ସର୍ବାଧିକ ରନ୍ ସଂଗ୍ରହ କରିଥିଲେ? ଶୁଭମନ ଗିଲ୍। ଭାରତର ଶୁଭମନ ଗିଲ୍ ଯାଇକି 302 ରନ୍ ସଂଗ୍ରହ କରିଛନ୍ତି, ଯାହାକି ଏସିଆ କପ୍ରେ ସର୍ବାଧିକ ରନ୍। ସେହିପରି ସବୁଠାରୁ ଅଧିକ ୱିକେଟ୍ ନେଇଛନ୍ତି ମଥିସା ଏଥିରଙ୍ଗା, ଯିଏକି ଶ୍ରୀଲଙ୍କାର ଫାଷ୍ଟ ବୋଲର, 11ଟି ୱିକେଟ୍ ନେଇଛନ୍ତି ଏବଂ ସର୍ବାଧିକ ୱିକେଟ୍ ନେଇଛନ୍ତି। Who organized Asia Cup? ତାହେଲେ ଏସିଆ କପ୍ଟା କିଏ ଆୟୋଜନ କରେ ନା ଏସିଆନ୍ କ୍ରିକେଟ୍ କାଉନସିଲ୍। ମନେ ରଖ, ଏଇଟା most important. Asian Cricket Council ଦ୍ୱାରା ଏସିଆ କପ୍ଟା ଆୟୋଜନ କରାଯାଇଥାଏ। ଏହାର ମୁଖ୍ୟ କାର୍ଯ୍ୟାଳୟ କେଉଁଠି ନା କଲମ୍ବୋ, ଶ୍ରୀଲଙ୍କା। ଏଇଟା ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ଏସିଆନ୍ କ୍ରିକେଟ୍ କାଉନସିଲ୍ର ମୁଖ୍ୟ କାର୍ଯ୍ୟାଳୟ କେଉଁଟା ନା କଲମ୍ବୋ, ଶ୍ରୀଲଙ୍କାର କଲମ୍ବୋରେ ଅବସ୍ଥିତ। ଏବଂ ଏହାର ସ୍ଥାପନ କେବେ କରାଯାଇଥିଲା ନା 1983। ମନେ ରଖନ୍ତୁ, ଏସିଆନ୍ କ୍ରିକେଟ୍ କାଉନସିଲ୍ର ସ୍ଥାପନ କରାଯାଇଥିଲା 1983 ମସିହାରେ ଏବଂ ବର୍ତ୍ତମାନ ତାର ପ୍ରେସିଡେଣ୍ଟ ଅଛନ୍ତି ଜୟ ଶାହ। ମନେ ରଖନ୍ତୁ, ଜୟ ଶାହ ବର୍ତ୍ତମାନ ଏସିଆନ୍ କ୍ରିକେଟ୍ କାଉନସିଲ୍ର ପ୍ରେସିଡେଣ୍ଟ ଅଛନ୍ତି। ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ପଙ୍କଜ ଖିମଜି। ମନେ ରଖନ୍ତୁ, ପଙ୍କଜ ଖିମଜି ଯିଏକି ଓମାନ ଦେଶର ଜଣେ ଅଛନ୍ତି, ଓମାନ ଦେଶରୁ ଅଟନ୍ତି, ସେ ଏସିଆନ୍ କ୍ରିକେଟ୍ କାଉନସିଲ୍ର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି। When first Asia Cup played? ତାହେଲେ ପ୍ରଥମ ଏସିଆ କପ୍ କେବେ ଖେଳାଯାଇଥିଲା ନା 1984 ମସିହା। ମନେ ରଖନ୍ତୁ, 1984 ମସିହାରେ ଏସିଆ କପ୍ର ପ୍ରଥମ ସଂସ୍କରଣ ଖେଳାଯାଇଥିଲା। କେଉଁଠାରେ ନା UAE, United Arab Emirates, ୟୁଏଇର ସାରଜାରେ ଖେଳାଯାଇଥିଲା ଏବଂ ସେଟା ମଧ୍ୟ ଭାରତ ଚାମ୍ପିୟନ୍ ହେଇଥିଲା ପ୍ରଥମ ସଂସ୍କରଣ। Who scored most runs in Asia Cup? ତାହେଲେ ଏସିଆ କପ୍ରେ ସବୁଠାରୁ ଅଧିକ ରନ୍ କିଏ କରିଛି ନା ସନତ ଜୟସୂର୍ଯ୍ୟା, ଯିଏକି ଶ୍ରୀଲଙ୍କାର ଜଣେ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଅଟନ୍ତି। ସେ 1220 ରନ୍ ସହ ଶୀର୍ଷରେ ଅଛନ୍ତି। ସେ ସର୍ବାଧିକ ୱିକେଟ୍ ମୁଥିଆ ମୁରଲୀଧରନ, ଶ୍ରୀଲଙ୍କାର ସ୍ପିନ୍ ବୋଲର, ଯିଏକି 30 ୱିକେଟ୍ ସହ ଏସିଆ କପ୍ରେ ଶୀର୍ଷ ସ୍ଥାନରେ ରହିଛନ୍ତି। ସେହିପରି when Asia Cup 2023 played? ତାହେଲେ 2023 ମସିହାର ଏସିଆ କପ୍ଟା କେବେ ଖେଳାଯାଇଥିଲା ନା 30 ଅଗଷ୍ଟରୁ 17 ସେପ୍ଟେମ୍ବର ମଧ୍ୟରେ 13ଟି ମ୍ୟାଚ୍ ମୋଟ ଆୟୋଜନ କରାଯାଇଥିଲା ଏସିଆ କପ୍ର ଏବଂ ଏଥିରେ ଭାରତ ଚାମ୍ପିୟନ୍ ହୋଇଛି, ମନେ ରଖିବେ। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care, bye bye.